ଲକ୍ଷ୍ମଣ, ମୁଁ ଯାହା ମନେ ଭାବୁଥିଲି ତାହା ହିଁ ହୋଇଛି। ସୀତାଙ୍କୁ ଏକାକୀ ଛାଡ଼ିଦେଇ ତୁମେ କାହିଁକି ଆସିଲ ଲକ୍ଷ୍ମଣ? ତାକୁ ନିଶ୍ଚୟ ରାକ୍ଷସମାନେ ମାରି ଦେଇଥିବେ। ତୁମେ ଖୁବ୍ ବଡ଼ ଭୁଲ କରିଛ। ଯଦି ମୁଁ ଏଠାରୁ ଫେରି ସୀତାଙ୍କୁ ମଡ଼ିଆରେ ଦର୍ଶନ ନ କରେ, ତେବେ ନିଶ୍ଚୟ ମୁଁ ପ୍ରାଣ ବିସର୍ଜନ କରିବି। ତୁମେ ଅଯୋଧ୍ୟାକୁ ଯାଇ ସମ୍ବାଦ ଦେବ। ରାକ୍ଷସମାନେ ସବୁବେଳେ ପ୍ରତିଶୋଧ ପାଇଁ ଚେଷ୍ଟିତ ଥିଲେ। ସେମାନେ ସୀତାଙ୍କୁ ନିଶ୍ଚୟ ମାରି ଦେଇଥିବେ। ମୁଁ ସୀତାଙ୍କୁ ତୁମକୁ ସମର୍ପଣ କରିଦେଇ ଆସିଥିଲି। ତୁମେ ତାଙ୍କୁ ଏକା କରି ଛାଡ଼ି ଆସି ଖୁବ୍ ବଡ଼ ଭୁଲ କରିଛ ଲକ୍ଷ୍ମଣ, ତୁମେ ଖୁବ୍ ବଡ଼ ଭୁଲ କରିଛ।
ଭାଇ, ମୁଁ ଆସିବା ପାଇଁ ବାଧ୍ୟ ହେଲି। ବନ ମଧ୍ୟରେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ସୀତା ତୁମ ରକ୍ଷା ପାଇଁ ଶୀଘ୍ର ଅଗ୍ରସର ହେବାକୁ କହିଲେ। ମୁଁ ତାଙ୍କୁ ଅନେକ ବୁଝାଇଲି, ମାତ୍ର ସେ ନ ବୁଝି ମୋତେ ଅନେକ ନୀଚ ଭାଷାରେ ଝିଙ୍ଗାସ କଲେ ଆଉ କହିଲେ, ତୁ ଭରତର ଗୁପ୍ତଚର, ରାମଚନ୍ଦ୍ରଙ୍କର ଶତ୍ରୁ, ସେଥିପାଇଁ ତାଙ୍କ ରକ୍ଷା ପାଇଁ ଅନିଚ୍ଛୁକ। ମୁଁ ବାଧ୍ୟ ହୋଇ ତାଙ୍କୁ ପରିତ୍ୟାଗ କରି ଛାଡ଼ି ଆସିଲି ଭାଇ।
ମୁଁ ତୁମର ଏ କଥାରେ ସନ୍ତୋଷ ନୁହେଁ ଲକ୍ଷ୍ମଣ। ସୀତା ଯାହା କହିଲେ ମଧ୍ୟ ତୁମେ ତାଙ୍କୁ ଏକା କରି ଛାଡ଼ି ଆସି ଖୁବ୍ ବଡ଼ ଭୁଲ କରିଛ। ଚାଲ ଶୀଘ୍ର ଯିବା। ସୀତାଙ୍କୁ ମୁଁ ଆଉ ଏ ଜନ୍ମରେ ପାଇପାରିବି ନାହିଁ ଲକ୍ଷ୍ମଣ। ମଡ଼ିଆ ଯେ ଶୂନ୍ୟ, ସୀତା ମୋର କାହିଁ? ସୀତା, ସୀତା! ପଲକୁ ନିମିଷେ ଅନ୍ତର ହୋଇଲେ ମଣୁ କୋଟି ଯୁଗ ବାଳା। ଏବେ ତ ଏ ଘୋର ବନସ୍ତେ ମୋର, ଏବେ ତ ଏ ଘୋର ବନସ୍ତେ ମୋର, ବୁଡ଼ାଇ ଗଲୁ ତୁ ଭେଳାରେ, ଆରେ ପ୍ରାଣ ବାନ୍ଧବୀ, ସତେ ଏ ଦୁଃଖରୁ ପାରି ହେବିରେ, ଆରେ ପ୍ରାଣ ବାନ୍ଧବୀ। ଘରକୁ ଗଲେ ଯେ ମାତା ପଚାରିବେ, କି ବୋଲି କହିବି ତାଙ୍କୁ ରେ? ସଂସାରେ ମତେ ଅପବାଦ ହୋଇଲା, ସଂସାରେ ମତେ ଅପବାଦ ହୋଇଲା, ଚାହିଁବି କା ମୁଖକୁ ରେ, ଆରେ ପଙ୍କଜ ଡୋଳା, ତତେ ବନୁ କେହୁ ହରି ନେଲା ସୀତାଙ୍କୁ ମୁଁ ଆଉ ଏ ଜନ୍ମରେ ପାଇପାରିବି ନାହିଁ ଲକ୍ଷ୍ମଣ। ସେ ମୋତେ ଚିରଦିନ ପାଇଁ ପରିତ୍ୟାଗ କରି ଚାଲିଯାଇଛି। ପିତାଙ୍କ ପରି ମୁଁ ମଧ୍ୟ ସୀତାଙ୍କ ବିଚ୍ଛେଦରେ ପ୍ରାଣ ବିସର୍ଜନ କରିବି। ସ୍ୱର୍ଗରେ ପିତା ପଚାରିଲେ, ବନବାସ ପୂର୍ଣ୍ଣ ନ କରି କିପରି ଆସିଲୁ? ମୁଁ ତାଙ୍କୁ କି ଉତ୍ତର ଦେବି ଲକ୍ଷ୍ମଣ? ମୁଁ ତାଙ୍କୁ କି ଉତ୍ତର ଦେବି?
ଆପଣ ଏପରି ବିଚଳିତ ହେବା ଶୋଭନୀୟ ନୁହେଁ ପ୍ରଭୁ। ଆମେ ଉଭୟ ଚେଷ୍ଟା କଲେ ସୀତା ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମେ ଖୋଜି ଆଣିପାରିବା। ଆପଣ ଜାଣନ୍ତି, ଅରଣ୍ୟରେ ବୁଲିବା ପାଇଁ ସୀତା ଖୁବ୍ ଭଲ ପାଆନ୍ତି। ସେ ସୁନ୍ଦର ପୁଷ୍ପର ଅନ୍ୱେଷଣରେ ବନକୁ ଚାଲି ଯାଇଥିବେ। ଚାଲନ୍ତୁ ଦେଖିବା।
ନା ଲକ୍ଷ୍ମଣ, ସେ ଚେଷ୍ଟା ବୃଥା। ଥରେ ପଚାରେ ଏ ବନର ବୃକ୍ଷ ଲତା ପକ୍ଷୀଗଣ, କାଳେ କିଛି ସୀତାଙ୍କର ସମ୍ବାଦ ଦେଇପାରନ୍ତି। ଆହେ ବନ ବୃକ୍ଷ ଲତା, ହେ ମାନବ ଦେବତା, ଦେଖିଛ କି କେଣେ ଗଲା ମୋର ପ୍ରାଣ ପ୍ରିୟ ସୀତା? ଆସିଥିଲି କାନନକୁ ଭାଇ ଘରଣୀ ଘେନି, ଏକା ଦେଖି କେଉଁ ଦୁଷ୍ଟ ତାକୁ ଯାଇଛି ଘେନି। ଆହେ ବନ ପକ୍ଷୀ ଗଣ, କହିଦିଅ ହେ ବାରତା, ଦେଖିଛ କି କେଣେ ଗଲା ମୋର ପ୍ରାଣ ପ୍ରିୟ ସୀତା? କିପା ରହିଲ ମୌନ ହେ ତପନ ଦେବ, କେଣେ ଗଲା ମୋ ଜାନକୀ ତୁମେ ଦେଖି ତ ଥିବ। କହିଦିଅ ଦୟା କରି, ଅଛି କେଣେ ମୋ ବନିତା, ଦେଖିଛ କି କେଣେ ଗଲା ମୋର ପ୍ରାଣ ପ୍ରିୟ ସୀତା? ସମସ୍ତେ ନୀରବ, କେହି କିଛି କହିବେ ନାହିଁ। ମୁଁ ଜଣେ ମହାପାପୀ ଲକ୍ଷ୍ମଣ। ମୁଁ ଆଉ କେଉଁ ମୁହଁରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି? ତୁମେ ଫେରିଯାଅ ଭାଇ। ଭରତକୁ କହିବ ରାମଚନ୍ଦ୍ରଙ୍କର ଆଦେଶ, ତୁମ୍ଭେ ସବୁଦିନ ରାଜ୍ୟ ପାଳନ କର। ରାମଚନ୍ଦ୍ର ଆଉ ଅଯୋଧ୍ୟାକୁ ଫେରିବେ ନାହିଁ।
ଆପଣ ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ପ୍ରଭୁ। ବିପଦର ସମୟରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ। ଚାଲନ୍ତୁ ସୀତାଙ୍କୁ ଖୋଜିବା, ନିଶ୍ଚୟ କିଛି ସମ୍ବାଦ ମିଳିବ।
ରଖିଛ ଟା ତ ଇନେ ରଖିଦେଇଥ, ଦେଇଦେବ ଫଟକିନା। ଲକ୍ଷ୍ମଣ କାଠ ନେଇ ଆଇବେ ଦହନ କରବାର୍ ଲାଗି।
ପକ୍ଷୀ ଜକଟା ରକ୍ତାକ୍ତ ତଳେ ପଡ଼ିଛି ପ୍ରଭୁ।
ଏ କ'ଣ ହେଲା ପକ୍ଷୀବର? ତୁମର ଅବସ୍ଥା ଏପରି କାହିଁକି ହେଲା? ସୀତା ଆମର କୁଆଡ଼େ ଗଲା?
ଜାନକୀଙ୍କୁ ଘେନି ଗଲା ପାପିଷ୍ଠ ରାବଣ। ତେଣା ଘାତେ ଭଗ୍ନ ମୁହିଁ କଲି ତାର ରଥ। ମତେ ସେ ରାବଣେଶ୍ୱର କଲା ଖଣ୍ଡାଘାତ। ଖଡ଼ଗ ଧରିଣ ବେନି ଡେଣା ମୋ କାଟିଲା। ଆକାଶ ମାର୍ଗରେ ରଥ ବାହି ଘେନି ଗଲା। ଗଲା ବେଳେ ଜାନକୀ ଯେ କହିଲେ ବଚନ। ସ୍ୱାମୀଙ୍କୁ ଦେଖିବା ଯାଏ ଥିବ ତୋ ଜୀବନ। ତୁମ୍ଭର ମୁଖରୁ ସ୍ୱାମୀ ବାରତା ପାଇବେ। ରାବଣକୁ ମାରି ମତେ ଘେନି ନ ଆସିବେ।
ଲଙ୍କା ଗଡ଼କୁ ଯେବେ ଚାଳ ରଘୁ ଶିଷ୍ୟ। ରାବଣକୁ ମାରି ସୀତା ବେଗେ ଘେନି ଆସ।
ଏହା ଶୁଣି ରାମ ବିକଳ ହୋଇଣ ଚାହିଁଲେ ଲକ୍ଷ୍ମଣ ମୁଖକୁ। ବୋଲନ୍ତି ଲକ୍ଷ୍ମଣ, ଶୁଣ ମୋ ବଚନ, ଦହନ କରିବା ଏହାଙ୍କୁ। ଧର୍ମରେ ଆମ୍ଭର ପିତା ସମପ୍ରାୟ ଅଟନ୍ତି ଗରୁଡ଼ କୁମର। ତୁମ୍ଭେ ଯାଇ ବଣ ବେଗେ କାଠ ଆଣ, କରିବା ଏହାଙ୍କ ସଂସ୍କାର।
ଶ୍ରୀରାମଙ୍କ ଆଦେଶେ ଲକ୍ଷ୍ମଣ ଚଳିଗଲେ। ହାତୀ ଭଙ୍ଗା କାଠ ଆଣି ଜୁଇ ସଜାଡ଼ିଲେ।
ତୃଣୁ ଅଗ୍ନି ବାଣ ଯେ ବିନ୍ଧିଲେ ରଘୁ ସାଇଁ। ବିଧି ମତେ ପିଣ୍ଡ ଦାହ କଲେ ବେନି ଭାଇ। ଗୋଦାବରୀ ନଦୀରେ ଯେ କଲେ ସ୍ନାନ। ତହୁଁ ଦକ୍ଷିଣ ଦିଗକୁ କଲେ ଗମନ।
ଖାଲି କାନ୍ଦି ଜାଣଛୁ କାନ୍ଦି।
ଥାଉ, ଏଛେନ୍ ନାଇଁ କର, ଥାଉ।
ଥରେ ଚିରିବ, ଥରେ ଚିପବ, ଅନ୍ ହବା।
ଅନ୍ ଅନ୍ ଅଛି ଏଇଟା କାଁ ସେ ଅଛେ।
ହେ ଭାଇ ଲକ୍ଷ୍ମଣ, ସୀତା ନେଲା ରାବଣ, କେମନ୍ତେ ଆଣିବା ଯାଇବି ହେଲା ବାମ। ହେ ଭାଇ ଲକ୍ଷ୍ମଣ, ସୀତା ନେଲା ରାବଣ। ରଘୁକୁଳେ ଜନ୍ମ ହୋଇ ହରାଇଲି ପ୍ରିୟ ସହି, ମୋ ଠାରୁ ହୀନ କେହି ନଥିବେ ପ୍ରିୟେ ମହି। ରହିଥିଲା ବନବାସେ, ଛାୟା ସମ ମୋର ପାଶେ, ନ ପାରିଲି ରକ୍ଷା କରି, ନେଲା ତୋତେ ସେ ହରି। ହେ ଭାଇ ଲକ୍ଷ୍ମଣ, ସୀତା ନେଲା ରାବଣ। ରହିଥିବ କେଉଁ ପରି ଆମ ସୁକୁମାରୀ, ସବୁ ଦୁଃଖକୁ ଭୁଲି ରହିଥିଲୁ ସୁନ୍ଦରୀ, ଛାଡ଼ିଥିଲୁ ରାଜଧନ, ଆସିଥିଲୁ କାନନ, ନ ପାରିଲି ରକ୍ଷା କରି, ନେଲା ତୋତେ ସେ ହରି। ହେ ଭାଇ ଲକ୍ଷ୍ମଣ, ସୀତା ନେଲା ରାବଣ।
ଲକ୍ଷ୍ମଣ କହନ୍ତି ପ୍ରଭୁ ତାକୁ ବହନ।
ଲକ୍ଷ୍ମଣ ବଚନ ଶୁଣି ପ୍ରଭୁ ରଘୁମଣି ଦକ୍ଷିଣ ଦିଗକୁ ସେହୁ ଚଳିଲେ ପୁଣି। ପଥ ବାହି ଯାନ୍ତେ ଭ୍ରାତେ କହନ୍ତି ବଚନ। ଶୁଣ ହେ ବୀର ସୌମିତ୍ରୀ ମୋହର ବଚନ। ମୋହଠାରୁ ବୁଦ୍ଧିହୀନ ଜନ କେହି ନାହିଁ। ମୃଗ ପୁଣି ସୁନା ଥାଏ ଚିହ୍ନି ନ ପାରଇ। ମନୁଷ୍ୟମାନଙ୍କ ଦଶା ଆପଣେ ଭୁଞ୍ଜଇ, ଦୈବର ହେଲେ ତାହା ନିବାରି ନୁହଇ। ଏଘେନି ମନରୁ ମୁଁ ଯେ ଛାଡ଼ିଲି ଶୋଚନ, ଲଲାଟ ଲେଖନକୁ କେ କରିବ ଟିଆନ।
କବନ୍ଧ ରାକ୍ଷସ ଶୁଣି ମାନବର ବାଣୀ।
ଶ୍ରୀରାମ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର, ପିତା ସତ୍ୟ ପାଳିଣ ଅଇଲୁ ବନ ଘୋର। ପଞ୍ଚବଟୀ ବନେ ଧରଣୀ କି ହରାଇଲି, ଏବେ ଆସି ତୋହର ଯେ ମୁଖରେ ପଡ଼ିଲି। ମୁହିଁ ଯେ ନିରକ୍ଷ ଜନ ମତେ ତୁ ନ ମାର, ନିରକ୍ଷ ମାଇଲେ ଦୋଷ ହୋଇବ ଅପାର। ଯଦ୍ୟପି ମତେ ତୁ ଅବା ଭକ୍ଷି ମୁଁ ଅସୁର, ସାନୁଜ ଭାଇ ଲକ୍ଷ୍ମଣ ଛାଡ଼ି ଦିଅ ମୋର। ନିଜ ରାଜ୍ୟେ ଯାଇଣ ସେ କହିବ ଏ କଥା, ବିଚାରି ମନରେ ଥରେ ଛାଡ଼ି ଦିଅ ଭ୍ରାତା।
ଏହା ଶୁଣି ଲକ୍ଷ୍ମଣଙ୍କୁ ଛାଡ଼ିଦେଲେ ଦୈତ୍ୟ, ବୋଇଲା ହୋ ଶିଷ୍ୟ ଛାଡ଼ି ଭାଇ
ଦୂରେ ଥାଇ ଲକ୍ଷ୍ମଣ ଯେ ବୋଇଲେ ଉତ୍ତର। ଭୋ ଦେବ ଆଜ୍ଞା ହୋଇଲେ ମାରିବି ଅସୁର।
ଶ୍ରୀରାମ ବୋଇଲେ ମାରି ପାରିବୁ କି ବୀର? ଦୈତ୍ୟ ମୁଖରେ ପଡ଼ିଲେ ପ୍ରାଣ ଯିବ ତୋର।
ରାମ ଆଜ୍ଞା ପାଇଣ ଲକ୍ଷ୍ମଣ କୋପ କରି, ଅଙ୍ଗ ତାବ ଖଣ୍ଡା ଖାପୁ ପକାଇ ଓଟାଇ, ବେନି ଭୁଜ କାଟି ପକାଇଲେ ଦୈତ୍ୟଟିର। ବାହୁ ବନ୍ଧନରୁ ମୁକ୍ତ ହେଲେ ରଘୁବୀର।
କବନ୍ଧକ ହୋଇ ଶ୍ରୀରାମଙ୍କ ମୁଖ ଚାହିଁ, ପୂର୍ବ ଦୋଷ ମୁକ୍ତ ହେଲା
ରାମ ବୋଲନ୍ତି ତୁମ୍ଭେ କିଏ ଅଟ ବୀର? କେ ବଣ ମହାତ୍ମା କହ ଆମ୍ଭର ଆଗର।
ପ୍ରଭୁ ରଘୁନାମ ଧନ୍ୟ ହେଲି ଆଜି ଦେଖି ଆପଣ ହେ ରଘୁନନ୍ଦନ। ମୁଖ୍ୟ ନିବେଦନ ହେ ରଘୁନନ୍ଦନ। ସ୍ୱର୍ଗର ଗନ୍ଧର୍ବ ଥିଲି ହୋଇଲି ବୁଢ଼ୀ ହେ ପରର ନାରୀ ହେ ରଘୁନନ୍ଦନ। ସୁନ୍ଦର ହେ ରଘୁନନ୍ଦନ। ତପସ୍ୟା ଦେଖିଣ ମୋର ଅଷ୍ଟବକ୍ର ଆସି ପାଥର ହେ ରଘୁନନ୍ଦନ। ହସିଦେଲି ଦେଖି ପୁଣ ହେ ରଘୁନନ୍ଦନ। ଶାପ ଦେଲେ ମତେ, ତେଣୁ ମୋ ସ୍ୱରୂପ ହେଲା ଏମନ୍ତେ ରଘୁନନ୍ଦନ। ଭାବେ ପରନ୍ତେ କାରଣ ହେଲା ରଘୁନନ୍ଦନ। ସନ୍ତୋଷ ହୋଇଣ କହିଲେ ତ୍ରେତାରେ ଶ୍ରୀନାରାୟଣ ହେ ରଘୁନନ୍ଦନ। ବାହୁ କାଟିବେ ତୋ ପୁଣ ହେ ରଘୁନନ୍ଦନ। ବହୁଦିନ ଅପେକ୍ଷାରେ ତୁମ୍ଭେ ମିଳିଲ ହେ ଆସି ଏଠାରେ ରଘୁନନ୍ଦନ। ମୋର ମୋ ଦେହ ଅନଳେ ରଘୁନନ୍ଦନ। ନିଜ ରୂପ ଧରି ମୁହିଁ।
ତୁମ୍ଭେ ଶୁଣ ଲକ୍ଷ୍ମଣ। ଅନଳରେ ହାଙ୍କୁ ହୋ କରିବା ଦହନ।
ଶୁଣିଣ ବୀର ଲକ୍ଷ୍ମଣ ଅନଳ ଲଗାଇ। କବନ୍ଧ ଶରୀର ବେଗେ ଦେଲେ ଜଳାଇ।
ଯହୁଁ କବନ୍ଧ ଶରୀର ଗଲା ଭସ୍ମ ହୋଇ। ପାର୍ଥିବ ଶରୀର ଛାଡ଼ି ଦିବ୍ୟ ବେଶ ହୋଇ। ବୋଇଲା ଶୁଣ ହେ ପ୍ରଭୁ ମୋର ବଚନ। ଋଷ୍ୟମୁଖ ପର୍ବତକୁ ଯାଅ ଏହି କ୍ଷଣ। ସୁଗ୍ରୀବ ସଙ୍ଗରେ ତୁମେ ମୈତ୍ର ହୋଇବ। ତାହାର ବୁଦ୍ଧିରେ ତୁମ ଘରଣୀ ପାଇବ। ଏଠୁ ଖଣ୍ଡେ ଦୂରେ ପୁଣି ଅଛଇ ଶବରୀ। ସେ ତୁମକୁ ପୂର୍ବ କଥା କହିବ ବିସ୍ତାରୀ। ଶ୍ରୀରାମଙ୍କୁ ପ୍ରଦକ୍ଷିଣ କରି ତିନି ବାର।
ଗଲା ସ୍ୱର୍ଗପୁର।
ତେବେ ଚାଲ ଲକ୍ଷ୍ମଣ, ଆମେ ଶବରୀ ପାଶକୁ ଯିବା।
ଏଇଟା ଅଲଗା ଆଇଲା କି ନାଇଁ? ଆସୁ, କିଛି ନାହିଁ। କେବଣ ଦେଶୁ ଆସିଲ ହେ ପଥିକ ବେନି, କେବଣ ଦେଶୁ ଆସିଲ ହେ ପଥିକ ବେନି, ରୂପେ ପଟାନ୍ତର ନଥିବେ ପୁରେ ତିନି କିବା ମୋର, ଆହେ କିବା ମୋର ହେ। ଅଭୀଷ୍ଟ ଦେବତା ବିଜେ କର ହେ।
ଶୁଣ ଗୋ ରମଣୀ, ଏଠା ବରୁ ବହୁ ଦୂର, କୋଶଳ ଦେଶରେ ବାସ ଅଟଇ ଆମ୍ଭର ବେନି ଭାଇ, ଆଗୋ ବେନି ଭାଇ ଗୋ। ବନେ ବୁଲୁ ତବେ ଭେଟ କାଇଁ ଗୋ।
କି ନାମ ତୁମ୍ଭର, କେଉଁ କାର୍ଯ୍ୟେ ଆଗମନ? କି ନାମ ତୁମ୍ଭର, କେଉଁ କାର୍ଯ୍ୟେ ଆଗମନ? ରୂପ ଦେଖି ମନେ ହୁଏ ନୃପତି ପାବନେ ଏତେ କଷ୍ଟ ପାଅ ହେ।
ଏ ଜ୍ୟେଷ୍ଠ ନାମ ଶ୍ରୀ ରାମ, ମୂଷା ଲକ୍ଷ୍ମଣ। ପିତା ସତ୍ୟେ ବନବାସ, ସୀତାଙ୍କୁ ରାବଣ ନେଲା ହରି, ଆଗୋ ନେଲା ହରି ଗୋ। ଏଣୁ ଦୁଃଖେ ବୁଲୁ ବନଗିରି ଗୋ।
ରାମ ଲକ୍ଷ୍ମଣ ବସନ୍ତୁ ପ୍ରଭୁ। ପୂର୍ବେ ମୋତେ ଋଷି ଗଣେ ଯାଇଥିଲେ କହି, ପୂର୍ବେ ମୋତେ ଋଷି ଗଣେ ଯାଇଥିଲେ କହି, ବୈକୁଣ୍ଠ ବିହାରୀ ରାମ ହରାଇ ବୈଦେହୀ ଆସି ଏଥେ, ଆଗୋ ଆସି ଏଥେ ଗୋ। ମୁକ୍ତି ଦେବେ ହେତୁ ରଖ ଚିତ୍ତେ ଗୋ।
ଧନ୍ୟ ଗୋ ଶବରୀ, ଧନ୍ୟ ଧନ୍ୟ ତୋ ଜୀବନ। ଧନ୍ୟ ଗୋ ଶବରୀ, ଧନ୍ୟ ଧନ୍ୟ ତୋ ଜୀବନ। ସାଧୁ ସନ୍ଥ ପାଇଁ କେତେ ଅରଜିଛୁ ପୁଣ୍ୟ ଜନ୍ମ ତୋର, ଆଗୋ ଜନ୍ମ ତୋର ଗୋ। ସାର୍ଥକ କରିଛୁ ନାରୀ ବର ଗୋ।
ଆପଣେ ଆସିବେ ବୋଲି ସୁପକ୍ୱ ରସାଳ, ଆପଣେ ଆସିବେ ବୋଲି ସୁପକ୍ୱ ରସାଳ, ରଖିଛି ଯତନେ ତାହା ଭୁଞ୍ଜ ରଘୁବାଳ। ଦୟା କର ଆହେ ଦୟା କର ହେ। ଶବରୀ ମୁଁ କି ପାଇବି ଛାର ହେ।
ଦିଅ ଦିଅ ଶବରୀ ଗୋ ରଖିଅଛୁ ଯାହା, ଦିଅ ଦିଅ ଶବରୀ ଗୋ ରଖିଅଛୁ ଯାହା, ପରୀକ୍ଷା ଦେଖିଣ ଆମ୍ଭେ ଭକ୍ଷିବୁ ଯେ ତା। ଧନ୍ୟ ନାରୀ, ଆଗୋ ଧନ୍ୟ ନାରୀ ଗୋ। ସ୍ୱାଦୁ ଫଳ ଅମୃତର ପରି ଗୋ।
ଧନ୍ୟ ଗୋ ଶବରୀ, ବ୍ରହ୍ମା ଶିବେ ଯେ ଦୁର୍ଲଭ। ଧନ୍ୟ ତୋର ଭାଗ୍ୟ ଯାହା ଦେବଙ୍କୁ ଦେବଗଣେ, ଆଗୋ ଦେବଗଣେ ଗୋ, ସମ ନ ହୋଇବେ ତୋର ପୁଣ୍ୟେ ଗୋ।
ଏ ସିନ୍ଦୁରୀ ଭଲ ଆମ୍ବ ରଖିଥିଲି ମୁହିଁ, ଏ ସିନ୍ଦୁରୀ ଭଲ ଆମ୍ବ ରଖିଥିଲି ମୁହିଁ, ନ ଭୁଞ୍ଜିଲ ତାକୁ କିପା ଆହେ ଭାବଗ୍ରାହୀ, ନିଅ ନିଅ ଆହେ ନିଅ ନିଅ ହେ, ତାକୁ ସରି ନୁହଇ ଅମିୟ ହେ।
ଭଲ ବୋଲି କେମନ୍ତେ ଗୋ ଜାଣିଲୁ ଶବରୀ, ଭଲ ବୋଲି କେମନ୍ତେ ଗୋ ଜାଣିଲୁ ଶବରୀ, ଦନ୍ତ ମୁଦ୍ରା ନାହିଁ ଏଣୁ ସନ୍ଦେହ ଆମ୍ଭରି, ନୁହେଁ ଯୋଗ୍ୟ ଆଗୋ ନୁହେଁ ଯୋଗ୍ୟ ଗୋ, ଅମୁଦ୍ରା ପଦାର୍ଥ କେନେ ଭୋଗ୍ୟ ଗୋ।
କ୍ଷମା କର ପ୍ରଭୁ ମୋର ଦୋଷାଦୋଷ ପାଇଁ, କ୍ଷମା କର ପ୍ରଭୁ ମୋର ଦୋଷାଦୋଷ ପାଇଁ, ଚାଖି ଚାଖି ରଖିଥିଲି ଆହେ ଭାବଗ୍ରାହୀ, ମୁଁ ଶରଣ ଆହେ ମୁଁ ଶରଣ ହେ, ଗଲି ରଖ ତୁମ୍ଭର ଚରଣ ହେ।
ଉଠ ଉଠ ଶବରୀ ଗୋ ଯାଅ ସ୍ୱର୍ଗପୁରେ, କିଛି ଦିନେ ପୁଣି ଲୀନ ହେବୁ ମୋ ଶରୀରେ, ସେ ତୋ ଭକ୍ତି ଆଗୋ ସେ ତୋ ଭକ୍ତି ଗୋ, ଉଚ୍ଛିଷ୍ଟ ନ ଭାବେ ମୋର ମତି ଗୋ।
ଆନନ୍ଦ ମନରେ ରହ ଯାଉ ଆମ୍ଭେ ଚଳି, ଆନନ୍ଦ ମନରେ ରହ ଯାଉ ଆମ୍ଭେ ଚଳି, ଏକ୍ଷଣି ଅବଶ୍ୟ ରଥେ ଆସିବେ ମାତଳି, ନୁହେଁ ଆନ ଆଗୋ ନୁହେଁ ଆନ ଗୋ, ଦେବେ ତୋତେ ନୋହିବେ ସମାନ ଗୋ।
ଆପଣ ଋଷ୍ୟମୁଖ ପର୍ବତକୁ ଯାଆନ୍ତୁ ପ୍ରଭୁ, ସେଠାରେ ଆପଣଙ୍କର ସୁଗ୍ରୀବଙ୍କ ସହିତ ସାକ୍ଷାତ ହେବ ଏବଂ ତାଙ୍କ ସାହାଯ୍ୟରେ ଆପଣ ସୀତାଙ୍କୁ ଖୋଜିବାରେ ସହାୟତା ପାଇବେ।
ଚାଲ ଲକ୍ଷ୍ମଣ, ଏଇ ପଥରେ ଯିବା।
ମୁଁ ସୀତାଙ୍କୁ ହଜାଇଲା ଦିନଠାରୁ କିଛି ଖାଦ୍ୟ ଖାଇନାହିଁ।
ମତେ ପ୍ରବଳ କ୍ଷୁଧା ହଉଛି ପ୍ରଭୁ।
ହେଇ ଦେଖ ଲକ୍ଷ୍ମଣ, ଆଗରେ ଗୋଟିଏ ଗୋଗୋଷ୍ଠ ଦେଖାଗଲାଣି।
କାଇଁ ଗଲେ ସ୍ୱାଧୀନ ଭଞ୍ଜା?
ଗୋପାଳଗଣଙ୍କୁ କିଛି ଦୁଗ୍ଧ ମାଗି ପାନ କରିବା।
ଧର କେଲାଟେ ଖା, ମୋ ନାତିଆକେ ନେ ନେ।
ଖାବୋ ଧରି ଯା, ଖାଇ ଖାଇ ଯା।
ଖାବୋ, ଖାଇ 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 ଯିବୁ ଯା।
ବାଡ଼ି ଖୋଲ ହରବର ନି ହବ।
ନାଇଁ ନାଇଁ, ଖାଇ ଖାଇ ଯା, ଖାଇ ଖାଇ ଯା, ଛଡ଼େଇକିରି ଖାଇ ଖାଇ ଯା, ଛଡ଼େଇକିରି ଖାଇ ଖାଇ ଯା।
କଣ କରାବୁ ଆଜି ଖଡ଼ି ଛିଲୁ।
ଇ ଶଲାକେ ଦେଖ ତ କେନ୍ତା ଖାଉଛେ ଯେ, ପେରୁ ହେଲାନ ତଥାପି ଖାଉଛି। ଭୁଜା ବୋଇଲେ ତ ତୋର ନି ସେବାର ଶଲା। ଆର୍ କେତେ ଖାଇବୁ ରେ? ଆର୍ ଖାଇମି ବୋଲୁଛେ। ଦେଇଥ ଦେଇଥ ଶଲାକେ ଖାଉ, ଦିଅ ଖାଉ। ଏ ପିଲା ଟିକେ ନି ହେଲା ବୋ, ଭଲ କରି ଦେ, ଭଲ କରି ଦେ। ନି ହେଲା, ଭଲ କରି ଦେ, ଭଲ କରି ଦେ। ଦେଖ ତ ଭାଇ, ଜୁଆନ ପିଲା ହେଇଜନ୍ ବୁଢ଼ା ମାର ନି ପାରବାର, ଖେଡ଼େ ଖେଡ଼େ ଲାଗତେ କି ନି?
ମାଡ଼ ନି ଲାଗବାର।
ହେ ଗୋପାଳେ, ଏଇ ରତ୍ନମୁଦି ବଦଳରେ ଆମକୁ କିଛି କ୍ଷୀର ଦିଅ।
ଦେଖ ତ ଭାଇ ଦେଖ,
କ୍ଷୁଧାରେ ଆମର ପ୍ରାଣ ଅସ୍ଥିର ହେଉଛି।
କାଣା ବାବୁ? ଅମରି ଫଲ ଗେ ଲଟି ବୁରସ ଗୁଟେ ତୁଲି ଆଣିଛେ ଯେ ଆମକୁ ଗୁରସ ଦେ ବୋଲଛେ। ଦେଖ ତ ଜି। ଆଚ୍ଛା କଥା କହ ତୁମ୍ଭୁ ନ ଚିହ୍ନିଲ ହେ। କେ ଜାଣଇ ମଣି ରତ୍ନ କେଉଁ ଗଛେ ଫଳେ? କାହିଁ ପାଇଁ ତୁମ୍ଭଙ୍କୁ ମାଗଣା କ୍ଷୀର ଦେବୁ?
ଅଜ୍ଞାନୀ ଗୋପାଳଗଣ, କ୍ଷୁଧାରେ ଅସ୍ଥିର କ୍ଷୀର ମାଗିବାରୁ ଉପହାସ କରୁଛ। ଯାଅ, ଯାହା ଦୁଗ୍ଧ ଦହନ କରିବ ସବୁ ହେବ ରକ୍ତ। ଏହା ମୋର ଅଭିଶାପ।
ଏ ଭାଇ, ଦେଖ ତ କେନ୍ତା କଥା କହୁଛି ଯେ। ଏ ବଡୁ, ଯା ଯା ବୋ, ଯା, ଜଲ୍ଦି ଭଲ କରି ଆନବୁ। ଆ ଏଡ଼େ, ଏଇ ଶଲା, ବହ ତଲା, ବହ ବହ ଶଲା ବହ।
ସତେ ରକତ ହେଇଗଲା ବୋ।
କାଁ ହେଲା ବୋ?
ସତେ ରକତ ହେଇଗଲା ବୋ।
ଏ ପିଲା, ତୁଇ ସତେ ଦୁହିକିରି ଆଇଛୁ କି ଖାନା ଆଇଛୁ?
ସତେ ତ ଧୁଇଲୁ ଇଟା ରାନୁ।
ଏ ବୁଆ। କାହିଁର ଦେବତା ତୁମ୍ଭେ କେବଣ ଦେଶର? ଦୟା କରି ଆମ୍ଭଠାରେ ଦୋଷ ହେ ନ ଧର। ଗଉଡ଼ ବାଉଡ଼ ଆମ୍ଭେ ବନସ୍ଥଳେ ଥାଉ। କେ କିପରି ଲୋକ ଆମ୍ଭେ ଜାଣିବୁ ଟିକାହୁଁ। ଯେବେ ପ୍ରତିକାର ପ୍ରଭୁ ନ ଦେବ ଏଥିର। ଜୀବିକା ବୁଡ଼ିଲା ଆମ୍ଭ ମଲେ ପରିବାର।
କ୍ଷୁଧାରେ ବ୍ୟାକୁଳ ହୋଇ ଏ ଲକ୍ଷ୍ମଣ ବୀର କ୍ରୋଧରେ ତୁମ୍ଭଙ୍କୁ ଶାପ ଦେଲା ହେ ଗୋପାଳ। ଆମ୍ଭଙ୍କୁ ବିନୟ ହୋଇ କହିଲ ବହୁତ, ତୁମ୍ଭ ଗାଈ ମାନେ ଦୁଗ୍ଧ ଦିଅନ୍ତୁ ବହୁତ।
ହେଲା ବୋ, ହେଲା ହେଲା ପ୍ରଭୁ, ହେଲା।
ଗାଈ ହନ୍ତୁ ଦୁଗ୍ଧବତୀ, ତୁମ୍ଭେ ହୁଅ ସୁଖୀ। ସୁଦୟା କହୁ ହେ ଆମ୍ଭେ ତୁମ୍ଭ ଦୁଃଖ ଦେଖି।
ଆର୍ତ୍ତ ହୋଇଣ ଯେହୁ ଯେ ଦୁଗ୍ଧ ମାଗିବ, ନିରାଶ ତାହାକୁ କେବେ ତୁମ୍ଭେ ନ କରିବ।
ହଁ ଭାଇ, ହଁ, ଆର୍ ନିରାଶ ନି କରୁନ। ଏ ବା, ଯା ତ ଯା, ଯା ଟିକେ ଯା, ଦହିକିରି ଆ ଟିକେ, ଆନ୍ ଆନ୍। ଘଡ଼େ ଲାଗଲାନ ଯେ ଭଲ୍ ଥିବା ବୋ ଇହାଦେ।
ଜର୍ସି ଦଉଥିବେ ବୋ।
ଆଏଁ?
ଜର୍ସି ଦଉଥିବେ।
ଜର୍ସି ଦଉଥିବେ।
ହଁ।
ହଁ। ହଁ, ନାଇଁ କହିଲୁ। ହଁ, ଦିଅ ଦିଅ, ସେମାନଙ୍କୁ ଦିଅ, ପିଉନ୍ ପିଉନ୍ ଦିଅ। ବସୁନ୍ ବସୁନ୍ ଆଜ୍ଞା, ବସୁନ୍ ବସୁନ୍।
ଠାଣ୍ଡାକେ ବେଶୀ ଦିଅ, ରାଗୁଥିଲି।
ହେ ବୃଦ୍ଧ ଗୋପାଳ ମାଗ ବର ଆମ୍ଭେ କେଉଁ ବିଷୟରେ ଇଚ୍ଛା ବଳାଇଛ ତୁମ୍ଭେ, କେଉଁ ବିଷୟରେ ଇଚ୍ଛା? କ୍ଷୀର ଦେଇ ତୋଷିଲ ହେ ଆମ୍ଭ ମନ ପ୍ରାଣ, ଏଣୁ ପରମ ସନ୍ତୋଷ ହେଲୁ ଆମ୍ଭେ ଜାଣ, ଏଣୁ ପରମ ସନ୍ତୋଷ। ଏବେ ରତ୍ନ ମୁଦି ନିଅ ବିକ୍ରି କର, ନିଜ କୁଟୁମ୍ବ ମାନଙ୍କୁ ପାଳନ ହେ କର, ନିଜ କୁଟୁମ୍ବ ମାନଙ୍କୁ।
ଏ ବୃଦ୍ଧ ବୟସେ ମୋର ମୁଦି କିସ ହେବ? ଏ ବୃଦ୍ଧ ବୟସେ ମୋର ମୁଦି କିସ ହେବ? ଯେବେ ମହାପ୍ରଭୁ ମୋତେ ସୁଦୟା କରିବ ହେ, ଯେବେ ମହାପ୍ରଭୁ ମୋତେ।
ଆହେ ମହାବାହୁ, ପୁତ୍ର କନ୍ୟା ନାହିଁ ମୋର, ଆହେ ମହାପ୍ରଭୁ, ଯେବେ ଦୟା କଲେ ମୋତେ ଏ ଆଦେଶ ହେଉ ହେ, ଯେବେ ଦୟା କଲେ ମତେ। ତୁମ୍ଭର ପରାଏ ଦୁଇ ପୁତ୍ର ହେବେ ମୋର, ତୁମ୍ଭର ପରାଏ ଦୁଇ ପୁତ୍ର ହେବେ ମୋର। ଅପୁତ୍ରିକ ଦୋଷରୁ ମୁଁ ହେବି ଯେବେ ପାର ହେ, ଅପୁତ୍ରିକ ଦୋଷରୁ ମୁଁ। ଏହି ବର ମାଗୁଅଛି ଆହେ ଦୟାମୟ, ଏହି ବର ମାଗୁଅଛି ଆହେ ଦୟାମୟ, ନାଶ କରନ୍ତୁ ମୋ ହର ପୁତ୍ର ଶୋକ ଭୟ ହେ, ନାଶ କରନ୍ତୁ ମୋହର।
ଆହେ ବୃଦ୍ଧ ଗୋପାଳେ ହେ ନ ହୁଅ ଆରତ। ଏ ଯୁଗରେ ଆମ୍ଭେ ତୁମ୍ଭ ହେଲୁ ଧର୍ମ ସୁତ। ଏଣୁ କରି ତୁମ୍ଭ ପୁତ୍ରିକ ଦୋଷ ଯିବ, ଅନ୍ତେ ପରମ ପଦରେ ସ୍ଥାନକୁ ପାଇବ। ଦ୍ୱାପର ଯୁଗରେ କୃଷ୍ଣ ବଳରାମ ରୂପେ ଆମ୍ଭେ ରହି ବଢ଼ିବୁ ତୁମ୍ଭ ଘରରେ ଗୋପେ। ପୁତ୍ର ସୁଖ ଲଭିବ ହେ ତୁମ୍ଭ ଆନନ୍ଦରେ, ସତ୍ୟ କଥା କହୁଅଛୁ ତୁମ୍ଭ ସାକ୍ଷାତରେ। ଏ ବଚନ ଆମ୍ଭର ଯେ ଅନ୍ୟଥା ନୋହିବ। ତୁମ୍ଭେ ଗୋପେ ନନ୍ଦ ରାଜା ନାମକୁ ମୋହିବ।
ବାତ୍ସଲ୍ୟ ଭାବେ କରିବ ଆମ୍ଭକୁ ପାଳନ। ଏ ବଚନ ଆମ୍ଭର ନୋହିବ କେବେ ଆନ।
ପୂରଣ ହେଲା ମୋ ଆଶା, କି ମାଗିବି ଆନ। ମୋହର ଜୀବନ ଆଜ ହୋଇଲାଟି ଧନ୍ୟ।
ଦକ୍ଷିଣ ଦିଗକୁ ଏବେ ପଥ ବାହି ଯିବା। ଗିରି ବନ ବୁଲି ବୁଲି ସୀତାଙ୍କୁ ଖୋଜିବା।
बोलो सियावर रामचंद्र की जय। କଳାପ୍ରେମୀ ବନ୍ଧୁଗଣ, ଆସନ୍ତା ରଜନୀରେ ଆପଣମାନେ ଦେଖିବାକୁ ପାଇବେ ନାଟକ ବାଳିବଧ। ଆସନ୍ତା ରଜନୀରେ ଆପଣମାନେ ଦେଖିବାକୁ ପାଇବେ ନାଟକ।